ପୁଷ୍ପାଞ୍ଜଳି ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
କନ୍ଧମାଳ ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ ଆସିଛନ୍ତି। ପ୍ରଥମ ଆସିଲେ ପୁରୀ କି?
ନାଇଁ, ମୁଁ ଏଇଟା ଚାରିଥର ହେଲା।
ଚାରିଥର ଆସିଲେଣି ପରିବାର ସହିତ?
ମୁଁ ବାହୁଡ଼ାକୁ ଆସିଥିଲି ସୁନାବେଶ। ଠାକୁରଙ୍କୁ ଦର୍ଶନ କରିକି ବି ମୁଁ ଯାଇଛି। ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ବି ହେଲା, ବହୁତ ମୋତେ ଖୁସି ଲାଗିଲା। ଠାକୁର ଏତେ ଗହଳି, ଏତେ ଇଏରେ ତଥାପି ମଧ୍ୟ ମୁଁ ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ବି ଲାଗିଲା ମୋତେ। ଆଜି ବି ମୁଁ ଏଇଟା ଆସିବାର ଥିଲା, ହଠାତ୍ ହଠାତ୍ ହିଁ ପ୍ରୋଗ୍ରାମ୍ କରିକି ହଠାତ୍ ହଠାତ୍ ହିଁ ଆସିଛୁ। ବହୁତ ଖୁସି ବି ଲାଗୁଛି। ମୋ ମାଆକୁ ବି ଧରିକି ଆସିଛି, ଆଉ ତାକୁ ବି ଦର୍ଶନ କରିବା ପାଇଁ, ଦର୍ଶନ ହୋଇନି ଠାକୁରଙ୍କର, ମୁଁ ଦର୍ଶନ କରିକି ନେଇକି ଯିବି।
ଆଜି ଜଗନ୍ନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନୁ, ଏବେ ବର୍ତ୍ତମାନ ଆସିଛୁ ତ ଦର୍ଶନ କରିନୁ ଠାକୁର।
ଜୀବନର ଗୋଟେ ଅନୁଭୂତି ଜଗନ୍ନାଥଙ୍କୁ ନେଇ କହିପାରିବେ? ବଡ଼ ଅନୁଭୂତି, ଭଲ ଅନୁଭୂତି ଗୋଟେ କହିଲେ।
ଠାକୁର ତ ସବୁବେଳେ ମୋତେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ ବି କରିଛନ୍ତି। ମୁଁ ଯେତେବେଳେ ଭଗବାନଙ୍କୁ ଡାକିଛି, ସବୁବେଳେ ମୋତେ ମୋ ପାଖାପାଖି ହିଁ ରୁହନ୍ତି। ମୋ ଭାଇ ମୋର ଚାଲି ଯାଇଛନ୍ତି, ଭାଇ ବାପା କେହି ବି ନାହାନ୍ତି। ତଥାପି ମଧ୍ୟ ମୁଁ ଠାକୁରଙ୍କୁ ମୁଁ ଡାକିବା ମୁଁ ଛାଡ଼ିନି। ଏବେ ରାକ୍ଷୀ ପୂର୍ଣ୍ଣିମା ଗଲା, ଆଉ ମୋତେ ବି ଦୁଃଖ ଲାଗିଲା, ଦୁଃଖ ଲାଗିଲା। ପ୍ରଭୁ, ସମସ୍ତଙ୍କର ଭାଇ ଅଛି, ମୋର ଭାଇ କାହିଁକି ନାହିଁ? ମୁଁ ଭାବିଲି, ହଉ ପ୍ରଭୁ, ତୁମକୁ ମୁଁ ଭାଇ ବୋଲି କରିକି ତାଙ୍କୁ ମୁଁ ରାକ୍ଷୀ ବି ଭିଡ଼ିଦେଲି। ପ୍ରଭୁ, ଏତିକି ତୁମକୁ ଭାଇ ବନ୍ଧୁ ସଖା ସବୁ ବି ତମେ ମୋର ସବୁ କିଛି ଆଗରେ ପଛରେ ଥାଅ। ମୋ ମାଆକୁ ମୁଁ ଧରିକି ରହୁଛି, ତମେ ମୋତେ ସବୁ କର। ଏଇଟା ଠାକୁରଙ୍କୁ ଡାକିକି ମୁଁ ପ୍ରଣାମ କଲି। ତାପର ଦିନ ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ମୁଁ ଠାକୁରଙ୍କୁ ସକାଳୁ ଗାଧେଇକି ରାକ୍ଷୀ ଭିଡ଼ିଲି। ମୁଁ ବହୁତ ଖୁସି ଲାଗିଲା। ମୁଁ ଠାକୁରଙ୍କୁ ରାକ୍ଷୀ ଭିଡ଼ିଲି, ପ୍ରଭୁ ଏତିକି ତମ ବୋଲି ମୁଁ ମୁଣ୍ଡିଆ ମାରିଲି। ସଦା ସର୍ବଦା ମୋତେ ଭଲ ରଖିଥାଅ, ମୋ ମାଆକୁ ବି ଭଲ ରଖିଥାଅ ବୋଲି କହିଲି, ମୁଣ୍ଡିଆଟେ ମାରିଲି, ଏତିକି କହିଲି। ଆଉ ଠାକୁରଙ୍କ ଅନୁଭୂତି ତ ମୋର ବହୁତ। ଠାକୁର ମୋତେ ବହୁତ କିଛି ବି ହରେଇଛନ୍ତି, ଆଉ ମୋତେ ହରେଇବାର ବି ଆଶା ବି ମୋତେ ରଖିନାହାନ୍ତି। ଆଉ ଠାକୁର ମୋତେ କହିଛନ୍ତି, ତୁ କିଛି ନିରାଶ ହଅନା, ମୁଁ ଅଛି ତୋ ପାଖରେ ସବୁବେଳେ। ମୋତେ ସାହସ ହିଁ ଦେଇ ଯାଇଛନ୍ତି ଆଉ ମୋତେ କେବେ ନିରାଶ ବି କରିନାହାନ୍ତି। ମୁଁ ବି ଆଗକୁ ବି ଚାହୁଁଛି, ମୋତେ ଠାକୁର କେବେ ନିରାଶ ବି କରିବେନି। ମୁଁ ଯାହା ଠାକୁର ମୋତେ କରିବେ, ବହୁତ ଖୁସି ବି ହେବି। ଏତିକି ମୋର କଥା।
ଯେତେବେଳେ ବି ସମୟ ମିଳେ ମହାପ୍ରଭୁଙ୍କ ପାଖକୁ ଆପଣ ଆସିବେ, ନାଇଁ?
ହଁ, ମୁଁ ଆସେ। ଠାକୁରଙ୍କୁ ଡାକିଦିଏ, ପ୍ରଭୁ ମୁଁ ତୋ ପାଖକୁ ଯିବି, ସେମିତି ମୋତେ ଡରି ଲଗେଇ ଦିଅନ୍ତି। ମୁଁ ଏବେ ସୁନାବେଶ ଦିନ ମୁଁ ଆସିବାର ନଥିଲା, କିନ୍ତୁ କୁଆଡ଼ୁ ମୋତେ ଭଗବାନ ଡରି ଲଗେଇଦେଲେ। ମୁଁ 4 ମାସ ଆଗରୁ କହିଥିଲି ମୁଁ ଯିବି ବୋଲି, ସାଙ୍ଗେ ସାଙ୍ଗେ ମୋର ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିଲି। ଏତେ ଗହଳି, ଏତେ ଇଏରେ ମୋତେ ଆସିବାର ଥିଲା। ମୁଁ କହିଲି, ପ୍ରଭୁ କ'ଣ ଦର୍ଶନ ମିଳିବନି ତମର ବୋଲି। ଏତେ ଗହଳିରେ ଠେଲା ପେଲାରେ ଆସିକି ମଧ୍ୟ ଠାକୁରଙ୍କୁ ଦର୍ଶନ କଲି ଆଉ ଗଲି ମଧ୍ୟ। ବହୁତ
ଖୁସି ଲାଗିଲା। ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।